ଇତିହାସର ସବୁଠୁ ଧନୀ ରାଜା, ତାଙ୍କ ପାଇଁ କମି ଯାଇଥିଲା ସୁନାର ଦର। ବିଲ ଗେଟ୍ସ ଓ ଏଲନ ମସ୍କ ବି ସେ ପଛରେ ପକାଇଦେବେ। ବାଣ୍ଟୁଥିଲେ ଉପହାର, କମୁଥିଲା ସୁନା ଦର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କେହି ପଚାରନ୍ତି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି କିଏ, ଆପଣ କହିବେ ଏଲନ ମସ୍କ, ବିଲ ଗେଟ୍ସ କିମ୍ବା ଜୁକରବର୍ଗ। ତାଙ୍କ ପାଖରେ ରହିଛି କୋଟି କୋଟି ଟଙ୍କା। କିନ୍ତୁ କେବେ ଜାଣିଛନ୍ତି କି ଇତିହାସରେ ଏମାନଙ୍କଠୁ ବି ଜଣେ ଧନୀ ବାଦଶାହ ଥିଲେ, ଯାହାଙ୍କ ସମ୍ପତ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବଡ଼ କଥା ହେଉଛି, ତାଙ୍କ ପାଖରେ ଏତେ ଧନ ଥିଲା ଯାହାର ଅନୁମାନ କରିବା କଷ୍ଟକର ହୋଇପଡୁଛି। ତାଙ୍କର ବିଳାସପୂର୍ଣ୍ଣ ଜୀବନ ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ସେଇ ବାଦଶାହ ବା ରାଜା ହେଉଛନ୍ତି ମାନସ ମୁସା। ତାଙ୍କ ଜନ୍ମ 1280 ଖ୍ରୀଷ୍ଟାବ୍ଦରେ ଏକ ରାଜ ପରିବାରରେ ହୋଇଥିଲା। ତାଙ୍କ ଭାଇ ଅବୁ ବୁକର ଯେତେବେଳେ ସମୁଦ୍ର ଅଭିଯାନରେ ଅସଫଳ ହେଲେ, ସେତେବେଳେ ମାନସ ମୁସା ସାମ୍ରାଜ୍ୟ ସମ୍ଭାଳିଥିଲେ। ନ୍ୟାସନାଲ ଜିଓଗ୍ରାଫି ରିପୋର୍ଟ ଅନୁଯାୟୀ ମାନସ ମୁସା 1312 ଖ୍ରୀଷ୍ଟାବ୍ଦରୁ 1313 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମାଲି ରାଜ୍ୟର ଶାସକ ଥିଲେ। ତାଙ୍କ ଶାସନ କାଳରେ ମାଲି ଆଫ୍ରିକାର ସବୁଠାରୁ ଧନୀ ରାଜ୍ୟ ମଧ୍ୟରୁ ଗୋଟିଏ ଥିଲା। ଖାସ୍ କଥା ହେଉଛି, ମାନସ ମୁସା ସେହି ସମୟରେ ଦୁନିଆର ସବୁଠାରୁ ଧନୀ ରାଜାଙ୍କ ମଧ୍ୟରୁ ଜଣେ ଥିଲେ। ତେବେ ମାନସ ମୁସା ଖୁବ୍ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ଏକ ରିପୋର୍ଟରେ କୁହାଯାଇଛି, 1324 ଖ୍ରୀଷ୍ଟାବ୍ଦରେ ମାନସ ମୁସା ତୀର୍ଥଯାତ୍ରାରେ ମକ୍କା ଯାଇଥିଲେ। ସେହି ସମୟରେ 60,000 ଲୋକ, 100ଟି ହାତୀ ଓ 80ଟି ଓଟ ଥିଲେ। ଆଉ ପ୍ରତ୍ୟେକ ଓଟର 136 କିଲୋଗ୍ରାମ ସୁନା ଥିଲା, ଯାହାକୁ ସେ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟୁଥିଲେ। ସେ ଏତେ ସୁନା ବାଣ୍ଟୁଥିଲେ ଯେ ମିଶରରେ ହ୍ରାସ ପାଇଯାଇଥିଲା ସୁନାର ମୂଲ୍ୟ। ବିସିସିଆଇର ରିପୋର୍ଟ ଅନୁଯାୟୀ ମୁସାଙ୍କ ସମ୍ପତ୍ତିକୁ ଆକଳନ କରିବା କଷ୍ଟକର ହୋଇପଡୁଥିଲା। ତାଙ୍କର ସମ୍ପତ୍ତି ଆକବର ଓ ଅନ୍ୟମାନଙ୍କ ଠାରୁ ଖୁବ୍ ଅଧିକ ଥିଲା। ଏକ ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱର ଅର୍ଦ୍ଧେକ ସୁନା ତାଙ୍କ ସାମ୍ରାଜ୍ୟରେ ଥିଲା, ଅର୍ଥାତ୍ ବିଶ୍ୱର ଅଧା ସୁନା ତାଙ୍କ ଅଧୀନରେ ଥିଲା। ଏଥିରୁ ଆପଣ ଅନୁମାନ କରିପାରିବେ ଯେ ଗୋଟେ ସମୟରେ ତାଙ୍କ ପାଖରେ କେତେ ଟଙ୍କା ଥିଲା। ଅନେକ ଗବେଷକ ଦାବି କରିଛନ୍ତି ଯେ ମୁସା ଦୁନିଆର ସବୁଠାରୁ ବଡ଼ ରାଜା ଥିଲେ। ସେ ସମୟରେ ତାଙ୍କୁ ଦୁନିଆର ସବୁଠୁ ଧନୀ ରାଜା ଭାବେ ବିବେଚନା କରାଯାଉଥିଲା। 2012ରେ ଏକ ଆମେରିକା ୱେବସାଇଟ୍ ଅନୁମାନ ଲଗାଇଥିଲା ଯେ ମୁସାର ସମ୍ପତ୍ତି ଥିଲା 400 ଅରବ ଆମେରିକୀୟ ଡଲାର। Bureau report, Odisha Bhaskar.